ସରକାରଙ୍କ ଶୁଭ ଦୃଷ୍ଟିରେ ସେବାୟତ। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାୟତ ପରିବାର ପାଇଁ ଏକାଧିକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେବାୟତ ପରିବାରର କଲ୍ୟାଣ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବୀମା ରାଶିକି 2 ଲକ୍ଷରୁ 5 ଲକ୍ଷକୁ ବଢ଼ାଇ ଦିଆଯାଇଛି। ସେଭଳି ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏଥିସହିତ ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ବାବଦକୁ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ନିଟ୍, ଜେଇ ଓ ସିଭିଲ ସର୍ଭିସ କୋଚିଂ ପାଇଁ ବର୍ଷକୁ ସର୍ବାଧିକ 3 ଥର ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏ ବାବଦକୁ ଶ୍ରୀମନ୍ଦିର ପ୍ରଶାସନକୁ 10 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏହାବାଦ ରାଜ୍ୟର ଭାଗବତ ଟୁଙ୍ଗିଗୁଡ଼ିକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ରାଜ୍ୟରେ ଥିବା ମୋଟ 7200 ଭାଗବତ ଟୁଙ୍ଗିକୁ ଏହି ସହାୟତା ମିଳିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗିଗୁଡ଼ିକର ବିକାଶ କରାଯିବ।